ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନ ସାରା କ'ଣ କ'ଣ ହେଉଛି, ଆପଣମାନେ ତ ଭିଡ଼ିଓକୁ ଦେଖିଲେ ଲାଷ୍ଟ ପର୍ଯ୍ୟନ୍ତ ଜାଣିପାରିବେ। କିନ୍ତୁ ଏବେ ପାଇଁ ମୋ ମମି ତାର ଶୋଇଛି ଏଠି। ସକାଳୁ ଉଠି କାଢ଼ା ଫାଢ଼ା ପିଇକି ତାର ଶୋଇଛି। ମୁଁ ବି ପୁରା ବ୍ରସ୍ ଫ୍ରସ୍ କରିକି, କାଢ଼ା ପିଇକି, ସବୁ କାମ ସାରିଦେଇକି, ଗୁଡଲି କାମ ସାରିଦେଇକି ଏଠି ଖାଲି ମୋର ଟିକେ ବୁଲୁଛି। ଏବେ ଯାଉଛି ଟିକେ ତାପରେ ହେଉଛି ଏବେ ଯାଉଛି ଟିକେ କାଢ଼ା ତ ପିଇ ସାରିଲୁଣି, ଏବେ ଯାଉଛି ହର୍ଲିକ୍ସ ଫର୍ଲିକ୍ସ ବନେଇଦେମି, ଟିକେ ଖାଇମୁ। ଭୋକ ବି ଲାଗିଲାଣି, ଖାଇବା। ଆଉ ଆମର ଚୁଲିରେ ବସିଗଲା ଭାତ। ମମି, କେତେ ଦିନ ପରେ ଆମ ଚୁଲିରେ ବସିଛି ଭାତ?
ଏଇଟା ବହୁତ ଦିନ ପରେ ବସିଲା।
8-10 ଦିନ ଖଣ୍ଡେ ହବ ନା?
8-10 ଦିନ ଖଣ୍ଡେ ହବ।
8-10 ଦିନ ପରେ ଆମ ଚୁଲିରେ ବସିଯାଇଛି ଭାତ। ଆଉ ମୁଁ ଟ୍ୟୁବୱେଲ୍ ପାଖକୁ ପଳେଇ ଆସି ଧରିକି ଧୋଇବା ପାଇଁ ଚିକେନ୍ ଆଉ ଏଠି ମଟନ୍, ଦୁଇ ପ୍ରକାର ଆଜି। ଯେହେତୁ ଆଜି ବୁଧବାରଟା ଅଛି, ତ ସେଥିପାଇଁ ଇଏ ଆମର ମଟନ୍ ଆସିଛି, ମଟନ୍ ଆଉ ଇଏ ଚିକେନ୍। ଏଟା ସବୁ ଟିକେ ଭଲ ଭାବେ ତାକୁ ଟିକେ କ୍ଲିନ୍ କରତେ ପଡ଼ିବ, କାହିଁକିନା ଏଇ ମଟନ୍ ସବୁ ଲାଗିଥିବ କୁନି କୁନି ସବୁ ଚୁଟି।
ଚୁଟି, ଘାସ ନା କାଠ।
କାଠ ସବୁ ନ ଧୋଇନେ ହେବନି ଭଲ କି, ସେ ଚୁଟି ସବୁ ବାହାର କରତେ ପଡ଼ିବ ଧୋଇକି। ଆଉ ଏଠି ପୁଣି ଚିକେନଟାକୁ ବି ସଫା କରତେ ପଡ଼ିବ, ସେଥିପାଇଁ ଟିକେ ଟାଇମ୍ ଲାଗିବ। ଏବଂ ତାକୁ ଟିକେ ଜଲ୍ଦି ଜଲ୍ଦି ସବୁ ଟିକେ କରିଦିଏ, ତାପରେ ପୁଣି ରୋଷେଇ ବି ହେବ। ଚିକେନ୍ ଆଉ ମଟନ୍ ପାଇଁ ଚାଲିଛି ଏଠି ଆଳୁ ଭଜା। ଆଳୁଟା ଟିକେ ଭାଜିକି ପକେଇବା, ଟିକେ ଟେଷ୍ଟ ଟିକେ ଭଲ ଆସିବ। ସେଥିପାଇଁ ଏଠି ଆମର ଚାଲିଛି ଆଳୁ ଭଜା ହେଉଛି। ମୁଁ ତ କରୁଛି, ଆଉ ଭଜା ହେଉଛି ମାନେ ମୁଁ ହିଁ କରୁଛି, ମୁଁ ହିଁ ଭାଜୁଛି। ଆଉ ଏଠି ପ୍ରେସର ବସାଇ ଦେଇଛି ମଟନ୍, କାହିଁକିନା ମୁଁ ମଟନ୍ଟା ଜାଣିପାରିବିନି ନର୍ମାଲ୍ ରାନ୍ଧିନେ ସିଝିଲା କି ନାହିଁ, ତ ସେଥିପାଇଁ ତାକୁ ଟିକେ ବସାଇ ଦେଇଛି ପ୍ରେସର, ସେଠି ସିଝିଯାଉ, ତାପରେ ମୋତେ ସହଜ ହେବ। ଆଉ ଏଠି ଆମ ମମି ବସି ତାର ଚିକେନ୍ ଆଉ ମଟନ୍ ପାଇଁ ବସିକି ମସଲା ଛଡ଼ଉଛି, ପିଆଜ, ରସୁଣ, ଅଦା ବସି ଛଡ଼େଇବା ଏବେ ଆରମ୍ଭ କରିଛି ନା ଆମେ କ'ଣ?
ହଁ, ସେଇଆ।
ଭାତ ବସେଇ ଦେଇକି ଆସିକି ଏଠି ମସଲା ଛଡ଼େଇକି ମୋତେ ସାହାଯ୍ୟ କରୁଛି ଆଉ।
ମସଲାଟା ନ ଛଡ଼େଇଲେ ରାନ୍ଧିବ କେମିତି?
ସେ ଲେଟ୍ ହେବ ବା, ଲେଟ୍ ହେବ, ସେଇଥିପାଇଁ ମୋ ମମି ତାର ବସିକି ମସଲା ଛଡ଼ଉଛି ଆଉ।
ଛଡ଼େଇ ଦେଲେ ବେଣୁଷ ବେଣୁଷ ହେଇଯିବ ଟିକେ।
ବେଣୁଷ ବେଣୁଷ ହେବ ଆଉ।
ସାନା ବାହାରକୁ ଦିଆଯିବ।
ହଁ, ମୋ ସାନ ବାପା ଘରକୁ ଦିଆହେବ।
ଦିଆହବ, ଡେରି ହବ।
ସେମାନେ ଟିକେ ଜଲ୍ଦି ଖାଆନ୍ତି ନା, ଜଲ୍ଦି ପୁଣି ଖାଇଦେବେ।
ତାଙ୍କ ଟିକେ ବେଣୁଷ ବେଣୁଷ ଖାଇଦିଅନ୍ତି।
ଆମେ ସିନା ଖାଉ 1:30 2ଟା ବେଳେ, କିନ୍ତୁ ସେମାନେ 11ଟା 12ଟା ଭିତରେ ଖାଇଦିଅନ୍ତି।
ବେଣୁଷ ଟିକେ ତିଆରି ନ କଲେ
ତ ସେଥିପାଇଁ ଲେଟ୍ ହେବ, ତ ସେଥିପାଇଁ ମୋ ମମି ତ ଲାଗି ପଡ଼ିକି ବେଣୁଷ ତିଆରି କରୁଛି ନା ଆମେ କ'ଣ?
ହଁ, ସେଇଆ।
ହଉ, ତୁ ଛଡ଼ା ମସଲା, ମୁଁ ଏବେ ଆଳୁ ଫାଳୁ ଭାଜି ଦିଏ, ତାପରେ ତରକାରୀ ପତ୍ର ରୋଷେଇ ଆରମ୍ଭ କରିବା ଆଉ।
ହଁ, ସେଇଆ ନ କଲେ ବା ହବନି, ବେଣୁଷ ଟିକେ ଡେରି ହେବ।
ରୋଷେଇ କରି କେମିତିଆ ପରିସ୍ଥିତି, କେମିତି ସବୁ ଝାଳ ଫାଳ ବୋହିକି କ'ଣ ହେଲାଣି। ଭଲ ହେଇଛି ମୁଁ ଗାଧେଇ ନାହିଁ। ମୁଁ ଭାବିଲି ନା, ମୁଁ ଗାଧେଇବିନି, ଏଇନା ଆଇଁଷ ଫାଇଁଷ ଗୁଡ଼ା ହେବିନି, ତ ଗାଧେଇ ସାରି କରିବାକୁ ଭଲ ଲାଗିବନି। ତ ସେଥିପାଇଁ ମୁଁ ଭାବିଲି କି ଏଇଟା ସବୁ କରି ସାରିଲା ପରେ ତାପରେ ମୁଁ ଗାଧେଇବି। ତ ଭଲ ହେଇଛି ଯାହା କରିଛି, କାହିଁକିନା ଏଇ ଯେଉଁ ଆଇଁଷ ଫାଇଁଷ ହେଇଥିଲା, ତାପରେ ଗାଧେଇକି ଯେଉଁଟା କଲା ପରେ ଯେଉଁ ଝାଳ ଯେଉଁ ବୋହୁଛି, ସବୁ କେଉଁ ରେଟ୍ର ଗରମ ଝାଳ ସବୁ ହୁଏ। ଗାଧେଇ ସାରିବା ପରେ ଯଦି ମୁଁ କରିଥାନ୍ତି ରୋଷେଇ, ତାହେଲେ ମୋତେ ଆଉ ଥରେ ଗାଧେଇବାକୁ ପଡ଼ିଥାନ୍ତା। କେମିତିଆ ସବୁ ପରିସ୍ଥିତି ହେଲାଣି, କି ଗରମ, କି ଖରା, କି ଖରା, କି ଖରା, କି ଗରମ, କି ଝାଳ ବୋହୁଛି। ହେଇନାହିଁ, ଆହୁରି ହେବା ପାଇଁ ଆହୁରି ଘଣ୍ଟେ ଟାଇମ୍ ଲାଗିବ, ଆହୁରି ଘଣ୍ଟେ। ଏବେ ଜଷ୍ଟ ଖାଲି କଷା ଷ୍ଟାର୍ଟ ହେଲା, ଏବେ କିଛି ହେଇନାହିଁ। ଆଉ ଏପଟ ଚିକେନ୍ ବି କଷା ଚାଲିଛି, କଷା ଇଏ ବି ହେଇନାହିଁ, ଏଇ ଏବେ ଜଷ୍ଟ ଚିକେନ୍ ପଡ଼ିଲା, ଇଏ ବି ଆହୁରି ହେବା ପାଇଁ ଅଧଘଣ୍ଟେ ଟାଇମ୍ ଲାଗିବ, ଇଏ ବି ଆହୁରି ହେଇନାହିଁ। ତ ଦୁଇ ପ୍ରକାର ଆଜି ରୋଷେଇବାସ କରିକି ତ ପୁରା ମୋର ହାଲତ ହେଉଛି ଏଇଆ। ଆଉ ଆଗରୁ ମୁଁ ଚିକେନ୍ ରୋଷେଇ କରିଥିଲି, ମାନେ କରିଥିଲି ସେମିତି, ଟେଷ୍ଟ କେବେ ଭଲ ହୁଏ, କେବେ ଖରାପ ହୁଏ, କିନ୍ତୁ ମୁଁ ଆଗରୁ କରିଛି। କିନ୍ତୁ ମଟନ୍ ମୁଁ କେବେ ରୋଷେଇ କରିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ମଟନ୍ ମୁଁ ରୋଷେଇ କଲି। ତ ଦେଖାଯାଉ କେମିତି କ'ଣ ଲାଗିବ, ମଟନ୍ ଭଳିଆ ଲାଗିବ କି ଏଇଟା ପରିବା ତରକାରୀ ଭଳିଆ ଲାଗିବ କି କ'ଣ ଲାଗିବ। ବାବା ମମି ଖାଇଲା ପରେ କହିବେ। ଆଉ ବାବା ତ ଏବେ ଖାଇବେନି, ଆଉ ତ ସ୍କୁଲ ପଳେଇଛନ୍ତି ଟିଫିନ୍ ଫିଫିନ୍ ନେଇକି, ଆଉ ସେ ଆସିଲେ ରାତିରେ ଖାଇବେ। ଆଉ ମମି ଏବେ ଖାଇବ, ମାନେ ଦ୍ୱିପହରେ ଖାଇଲା ବେଳେ ମମି ଖାଇବ। ମମି ତାର ଖାଇକି କହିବ କେମିତି ଲାଗୁଛି, କ'ଣ ଲାଗୁଛି, କ'ଣ ନାହିଁ। ଯାହା ଯେମିତି ପାରିଛି କରୁଛି, କାହିଁକିନା ମୋତେ ଜଣା ନାହିଁ ମଟନ୍ ରୋଷେଇ, ମୁଁ କେବେ କରିନାହିଁ, କିଛି ମୋର ଏକ୍ସପିରିଏନ୍ସ ନାହିଁ। ତଥାପି ସାହସ କରି କରିଛି, ଆଉ ଏତେ ପରିଶ୍ରମ କରି କରିଛି, ଝାଳ ନାଳ ହେଇକି, ଏତେ ଗରମ ସହିକି ମୁଁ କରିଛି। ଦେଖାଯାଉ କେମିତି କ'ଣ ଟେଷ୍ଟ ହେଉଛି, କ'ଣ ନାହିଁ। ଆଉ ସେ ଗରମରେ ଆଉ କ'ଣ କରିବା, ଆଉ ଏକ୍ସପିରିଏନ୍ସ ନାହିଁ, ତାପରେ ଗରମ, ତଥାପି ଚେଷ୍ଟା କରିଛି। ଚେଷ୍ଟା ପାଇଁ ତ ସମସ୍ତେ ଭଲ କହିବେ, ମୁଁ ଜାଣିଛି। ଫେର ବି ଦେଖିବା, ମୁଁ ନିଜେ ଖାଇକି ପୁଣି ନିଜର ରିଭ୍ୟୁ ଦେବି, ମୋ ଟେଷ୍ଟ ମାନେ ମୋ ହାତ ରନ୍ଧା ଟେଷ୍ଟ ମୋତେ କେମିତି ଲାଗୁଛି, କ'ଣ ଲାଗୁଛି କି ନାହିଁ। ଦେଖାଯାଉ, ଆଗେ ଟିକେ ହେଇସାରୁ। ଆମେ ଏବେ ସାଙ୍ଗମାନେ ଦେଇ ଦୁଆ ଦେଇକି ଆସିନୁ ସାନ ବାପାଙ୍କ ଘରେ, ତରକାରୀ ପତ୍ର ଦେଇ ଦୁଆ ଦେଇକି ଆସିନୁ।
ଆଉ ଗଲାବେଳେ ଏତେ ତରତର ଯାଇଛି ଯେ ମୁଁ ଆଉ ଦେଖେଇ ବି ପାରିଲିନି, କାହିଁକି ନା ବାବା ସାଙ୍ଗେ ସାଙ୍ଗେ କଲ୍ କରି କହିଲେ, ଶୀଘ୍ର ନେଇକି ଯା, ଶୀଘ୍ର ନେଇକି ଯା। ଆଉ ମୋ ବା ତାର ଟିକେ ଶୀଘ୍ର ଖାଇଦିଏ, ଶୀଘ୍ର ଖାଇଦେବେ, ଆଉ ତୁ ଲେଟ୍ ନେଇକି ଲାଭ କ'ଣ, ଶୀଘ୍ର ନେଇକି ଯା। ସେଥିପାଇଁ ମମିର ମୋର ଶୀଘ୍ର ଶୀଘ୍ର ପଳେଇ ଆସୁଛି। ମୁଁ ଗାଧେଇ ନାହିଁ ଆହୁରି, ଯାଇ ଘରେ ଗାଧେଇମି। ଆସିକି 12:30 ପରେ ହେଲାଣି।
ଯାଉଛି ତୋର ଶୋଇପଡ଼ିବି।
କେତେ ଗରମ, କେତେ ଖରା।
କାଟୁଛି ମାନେ ମୋର।
ମୋ ମମିର ଗୋଡ଼ ପ୍ରବଳ ବଥା। ମମି କହୁଛି ମୁଁ ଯାଇ ଶୋଇପଡ଼ିମି।
ଯାଉ ଶୋଇପଡ଼ିବି, ଯାଉଛି ତୋର ଯାହା କର, ଠାକୁର ପୂଜା କର ନ କର, ତୋର ଯାହା କରୁଛୁ କର, ତୋର 2ଟା ବେଳେ ମତେ ଖାଇବି, ଶୋଇପଡ଼ିବି ଯାଉଛି।
ଆଉ ହେଉଛି ଏ ଯେଉଁ ଗରମ କି ଖରା, ଆଜି ଗୋଟେ ପ୍ରବଳ ଖରା ହେଇଛି ନା ମମି?
ହଁ।
ଖରା ମାନେ ଜଳି ପୋଡ଼ି ଯାଉଛି ପୁରା ଦେହ, ଏତେ ଖରା। କ'ଣ କରିବା, ନ ଆସିଲେ ନ ହେବ, ସେଥିପାଇଁ ବାଧ୍ୟ ହେଇକି ଆମେ ଆସିଥିଲୁ। ଆଉ ଚାଲ, ଆମେ ଶୀଘ୍ର ଶୀଘ୍ର ପଳେଇବା। ଏତେ ଖରା ଦେଖୁନ କି ଭୟଙ୍କର ଖରା, ଭୟଙ୍କର ଇଏ ଗରମ, ସମ୍ଭାଳି ହେବନି ଏତେ ଗରମରେ। ଯେଉଁ ବିଲବାଡ଼ି ଯେଉଁ ଲୋକ ଯାଇଥିବେ, ତାଙ୍କ ଆଜି ପ୍ରବଳ କାଟୁଥିବ ଖରା।
ପ୍ରବଳ କାଟୁଥିବ।
ଆମକୁ ଘରେ ରହିକି ଏତେ ଗରମ, ଆଉ ବାହାରେ ଆହୁରି କେତେ ଗରମ ହେଉଥିବ। ତାହେଲେ ପଳେଇବା। ଦୋକାନ ଯାଇକି ପୁଣି ଗାଧେଇବା, ଖାଇବା, କିଛି କାମ ଆହୁରି ହେଇନାହିଁ। ଲେଟ୍ ବହୁତ ହେଲାଣି। ହେଲା, ଆସ। ମୁଁ ଖାଲି ମୋର ଛାଇ ଖୋଜି ଖୋଜି ଯାଉଛି, କେଉଁଠି ଖାଲି ଛାଇ ହେବ, କେଉଁଠି ଟିକେ ହେଲେ ଗଛ ଛାଇ ପଡ଼ୁନି। ମୁଁ ଆସି ମୋର ଲୁଚି ପଡ଼ୁଛି ଏଇଠି। ଆସ। ମୋ ମମି ତ ଚାଲିପାରୁନି, ଆଉ ଧୀରେ ଧୀରେ ଆସୁଛି। ମୁଁ କ'ଣ କରିମି ଆଉ?
ଗୋଡ଼ ଆଜି ଉଠୁନାହିଁ ଗୋଡ଼।
ଖରା ହେଲେ ଶୀଘ୍ର ଶୀଘ୍ର ଚାଲ ମମି, ଖରା ହେଉଛି।
ଚାଲି ପାରୁନି ତ ଆଜି ଚାଲ, ଗାଧୋଉଛୁ ଚାଲ, ମୁଁ ଯାଉ, ଯା।
ହଉ।
ଯା ତୁ।
ସବୁ କାମ ଫାମ ସାରିଦେଇ, ଗାଧେଇ ପାଧେଇ ସାରିକି ଆସିକି ମମିର ମୋର ବସିଗନୁ ଖାଇବା ପାଇଁ। ତ ଆଜି ତମର ମଟନ୍ ଆଉ ଭାତ ହେଇଛି। ଦେଖିବା ମମି କେମିତି କ'ଣ ଲାଗୁଛି ଟେଷ୍ଟ। ଆଜି ତମ ଫାର୍ଷ୍ଟ ଟାଇମ୍ ମଟନ୍ ବନେଇଛି। ଦେଖିବା ମମି ଖାଇ କହିବ ମମି କେମିତି କ'ଣ ଟେଷ୍ଟ ଲାଗୁଛି। ତାହେଲେ ମମି ଟିକେ ପଚାରିବା। ମମି ତାର ବସିଛି ଏଇଠି। ମମିକୁ ପ୍ରବଳ ଭୋକ, ସେଥିପାଇଁ ମମି କିନ୍ତୁ ପୁରା କିନ୍ତୁ ବସିଛି। ତଥାପି ମମି ତାର ଏବେ ଖାଇ କହିବ ଦେଖିବା କେମିତି ଲାଗୁଛି। ଆଉ କହିଲି ଦେଖିବା କେମିତି ଲାଗୁଛି।
ଭଲ ହେଇଛି।
ଭଲ ଲାଗୁଛି ନା?
ଭଲ ଲାଗୁଛି।
ଆଜି ଫାର୍ଷ୍ଟ ଟାଇମ୍ ବନେଇଛି।
ଭଲ ହେଇଛି।
ଭଲ ହେଇଛି ତ? ସତରେ ଭଲ ହେଇଛି ତ?
ନା, ସତରେ ଭଲ ହେଇଛି।
ଗରମ ଭାତ, ମଟନ୍। ମମିର ମୋର ସାଙ୍ଗରେ ନେଇ ଆସିଛୁ ମଟନ୍। ମମି ତାର ଖାଲି ରୁଟି ଖାଇବ। ଆଉ ପିଆଜ, କଞ୍ଚା ଲଙ୍କା ସବୁ ଆଜି ଏତିକି। ଆଉ ଲେଟ୍ ହେଲାଣି, ଆଉ କିଛି କରିବା ପାଇଁ ଟାଇମ୍ ଆଜି ନାହିଁ। ଏତିକି ଖାଲି ଖାଇବାଟା ନା କ'ଣ ମମି? ତାର ଖାଇଦେବା, ଲେଟ୍ ହେଲାଣି, ଭୋକ ବି ଲାଗିଲାଣି। ହେଲା।
ତାପରେ ଆଇଁଷ ମତେ ହେଲା ଏତେ ସାଧା ଖାଇତେ ଇଚ୍ଛା ବି ହୁଏନି ମତେ।
ଆରେ ଖରାର। ହଁ, ଆମକୁ ମାନେ ଆଇଁଷ ଆଉ କିଛି ସାଧା ଖାଇବା ପାଇଁ ଭଲ ଲାଗେନି।
ଭଲ ଲାଗେ।
ହଉ, ତମେ ବସିକି ଖା, ମୁଁ ବି ଖାଏ, ଟାଇମ୍ ହେଲାଣି ବହୁତ।
ହଁ।
ଏଇଟା ସାଙ୍ଗମାନେ ଗୋଟେ ଚେମେଣିଆ ଛୁଆ, କେମିତି ତାର ପଡ଼ିଯାଇଛି ବୋଧେ କେଉଁଠୁ ତାର ଜାଣିନାହିଁ, କିନ୍ତୁ ଦେଖିଲା ବେଳକୁ ଆସିକି ଆମ ଘର ପାଖରେ ଏଇଟା ଚାଲୁଥିଲା। ମୁଁ ତାକୁ ଗୋଟେ ନଡ଼ିଆ ପତ୍ରରେ ତାକୁ ରଖିଛି। ଆଉ ଏଇ ପିଲାଟି ଖାଲି ଚେମିଣିଆ ଦେଖିବୁ, ଚେମିଣିଆ ଦେଖିବୁ କହିକି ଆସିକି ଚଗା ହେଉଛି। ଏଇଟା ହେଉଛି ଚେମିଣିଆର ଛୁଆ, ଛୋଟିଆ ଛୁଆଟେ ପୁରା ତଳେ ବୁଲୁଥିଲା, କିନ୍ତୁ ତାକୁ ମୁଁ ରଖିଛି ଆଣିକି ଏବେ ନଡ଼ିଆ ପତ୍ରରେ ତାକୁ ରଖିଛି। ଏଠି ଟିକେ ନାକୁ ଛୁଆ ଜଣା ପଡୁନି, କଳାଟା ନା ପୁରା ଜଣା ପଡୁନି ନା। ଇଏ ଭାଇ ନା ତ ଭାଇକି ତାହେଲେ ଦେଖୁଛୁ ଆଣି ଚେମିଣିଆ ଆଣି ଦେଖୁଛି। ଭାଇ ଭାଇ ଦେଖ, ଇଏ ଗୋଟେ ଆମର ଚେମିଣି ଅଛି, ଚେମିଣି। ପୁଣି ତାକୁ କହୁଛି ମଶା। ହାତ ମାର ନା, କାମୁଡ଼ି ଦବ, ବୁଝିଲା କି? ନାଚ ବେ ମୋ ଚପଲ ପିନ୍ଧିକି ପଳିଆ ପଳିଆ। ଧନ ଧନ, ତୁ ଆଜି ଲଣ୍ଡା ହେଇଛୁ। ଦେଖିଆ ଧନ, ଦେଖିଆ ବେ। ପୁଅ ଲଣ୍ଡା ହେଇଛି, ପୁଅର ଚୁଟି ନାହିଁ, ଲାଣ୍ଡୁ ମୁଣ୍ଡୁ ପୁଅ, ଲାଣ୍ଡୁ ମୁଣ୍ଡୁ ଧନ ତୁ ହେଇଛୁ ସତର। ତାକୁ ହାତ ମାର ନା, ଥାଉ।
2, 3, 4, 5।
ଚେମିଣି ଏଇଠି କୋଉଠୁ ବାହାରିଛି ବୋଲି ଜଣା ପଡୁଛି, ସେଥିପାଇଁ ତାକୁ ଏଠି ଛଡା ହେଇଛି। ସେ ଯିବ କି ନାହିଁ କିଛି ଗ୍ୟାରେଣ୍ଟି ନାହିଁ, ତାକୁ ଛଡା ହଉଛି। ଛଡା ହଉଛି, କାଳେ କାଳେ ଯଦି ପଳେଇବ କୋଉଠି। ସିଏ ପଳଉ ପଳଉ, ତା ମାମା କତିକି ସେ ଯାଉ, କାନ୍ଦିବ ନହେଲେ। ସେ ଯାଇପାରୁନି ଲୋ, ଏ ଛପିକି ଅଛି। ଦେଖିବା ତାର କ'ଣ କରିବ, ଯିବ କି ନାହିଁ। ନହେଲେ ବିଚାରା କୋଉଠି ବାହାର କୋଉଠି ମରିଯିବ। ତ ଯାଉ ଦେଖି। ହଁ, ଏତିକି ତ ଭିତରେ ପଶିଲାଣି, ତାର ଯିବ କି କ'ଣ କେଜାଣି, ଭଗବାନଙ୍କୁ ଜଣା। ଆମ ଗୁଡୁ କେମିତିଆ ଶୋଇଛି, ରାତି ହେଲାଣି। ତାକୁ ପୁରା ଆମେ ସବୁ ଖାଇ ପିଇ ସାରିକି ତାକୁ ପୁରା ଏଇଠିକି ନେଇ ଆସିଛି ଆମ ଗୁଡୁକୁ। ଆମ ଗୁଡୁ ତାର କେମିତି ଚୁପଚାପ ଶୋଇଛି, ସବୁବେଳେ ଯାଇ କାଟୁଛି ବଦମାସି କରିକି। ଏ ମୁଢ଼ି ଖାଇଦେ ନେ। ମୁଢ଼ି, ଗାଜର, ଝୁଡ଼ଙ୍ଗ, ଘାସ, ପାଣି ସବୁ ଦିଆହେଇଛି। ତା ମନ ତାର ଉଠି ଖାଇବ ଆଉ। ହଉ, ତୁ ଶୋଇଥା ହେଲା।
ଶୋଇପଡ଼। ତତେ ଏବେ ଘୋଡ଼େଇ ଦେମି ଲୁଙ୍ଗି, ତୋର ଶୋଇପଡ଼ିବୁ। ମାନେ ଫ୍ୟାନ୍ ପବନ ବାଜିକି ତତେ ଥଣ୍ଡା ହବ ରେ ଗୁଡୁ। ଗୁଡୁ, କିଛି କ'ଣ କହୁନୁ? ଖାଲି ହାତକୁ ଅନେଇବ, ଖାଲି କାମୁଡ଼ିବ, ଖାଲି କାମୁଡ଼ି ପକଉଛି, କାମୁଡ଼ି ପକଉଛି, ସମସ୍ତଙ୍କୁ କାମୁଡ଼ି ପକଉଛି, ଦେଇକି ସବୁ ଖାଲି କାଟି ପକଉଛି ଜିନିଷପତ୍ର। ହଉ ହଉ, ତୁ ଶୋଇପଡ଼ ହେଲା, ତୋତେ ଘୋଡ଼େଇ ଦିଏ, ଶୋଇପଡ଼।